ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ସୋ ସାଙ୍ଗମାନେ, ଆଜି ମୋ ଚ୍ୟାନେଲରେ ବହୁତ ଖାସ୍ ରେସିପି ଆଉ ସମସ୍ତଙ୍କର ଫେଭରାଇଟ୍ ରେସିପି ଅଛି। ଏଇଟା ହେଉଛି ଆମର ପୁରୀ ଶ୍ରୀମନ୍ଦିରର ଶାଗ ବେସର ରେସିପି। ଆଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଗଲାବେଳେ ଆମ ସମସ୍ତଙ୍କୁ ଅବଢ଼ା ଖାଇବାକୁ ପସନ୍ଦ। ସମସ୍ତେ ଅବଢ଼ା ନ ଖାଇ କେବେ ବି ଆସନ୍ତିନି। ତ ସେଇ ଯେଉଁ ଶାଗ ରେସିପି, ସେଇଟା ଆମେ କେମିତି ଘରେ ବନେଇ ପାରିବା, ସୋ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ପ୍ରୋସେସ୍ରେ ହେଉଛି। ସୋ ରେସିପି ଷ୍ଟାର୍ଟ କରିବା। ଦେନ୍ ଆଶା କରୁଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ସହଜିଆ ପ୍ରୋସେସ୍ଟେ ହେବ। ସମସ୍ତଙ୍କୁ ବହୁତ ମାନେ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଏଇଠି ଗୋଟେ କଡ଼େଇ ନେଇଯାଇଛି ଆଣ୍ଡ ସେଥିରେ ଏବେ ପାଣି ଦେଇଦେବା। ପାଣି ଯେତିକି ଶାଗ ପରିବା ସେଇ ଅନୁସାରେ ଦେଖିକିନା ପାଣି ଦେବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିନ୍ତ ଆଡ଼୍ କରିବି। ଏବେ ପାଣି ଦେଇ ସାରିଲା ପରେ ସେଥିରେ ଏବେ ପରିବାକୁ ପକାଇବା। ପରିବାରେ ମୁଁ ଏଇଠି ନେଇଛି କଞ୍ଚା କଦଳୀ, ସାରୁ, ଖମ୍ବା ଆଳୁ ଆଉ କଖାରୁ। ମୁଁ ଏତିକି ମାତ୍ର ଜିନିଷ ନେଇଛି। ଆପଣମାନେ ମଧ୍ୟ ଏଇ ଜିନିଷରେ ବନେଇବେ। ଆଳୁ ତ ବିଲକୁଲ ବି ଆଡ଼୍ ହେବନି। ତ ଏବେ ଟେଷ୍ଟ ଆକର୍ଡ଼ିଂ ଲୁଣ ସେଥିରେ ଦେଇଦେବା। ଲୁଣ ଦେଇକି ତାକୁ ଏବେ ଘୋଡ଼େଇ ଦେବା ଫୁଟିବା ପାଇଁକା। ସୋ ଏବେ ଦେଖନ୍ତୁ, ପରିବା ସବୁ ଫୁଟି ଆସିଲାଣି। ହଳଦୀ ବିଲକୁଲ ବି ପକାଇବେନି। ତ ପରିବା ଏଇଠି ଦେଖନ୍ତୁ, ବଢ଼ିଆ ସେ 70-80% ସିଝି ଆସିଛି। ତ ଏଇଠି ଆମେ ଶାଗକୁ ଆଡ଼୍ କରିଦେବା। ଶାଗକୁ ବହୁତ ଗୁଣ୍ଡ ଗୁଣ୍ଡ କରିକି କାଟି ନେବା ଧୋଇକିରି। ତ ଶାଗ ଏବେ ଭଲ ଭାବରେ ଧୋଇକି ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ତାକୁ ଏବେ ଏଥିରେ ଆଡ଼୍ କରିଦେବି। ତ ଦେଖିପାରୁଥିବେ, ପୁରା କୋଶଳା ଶାଗର ରେସିପି ବହୁତ ଟେଷ୍ଟି। ଶାଗ ବେସର ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଶାଗ ସବୁକୁ ଦେଇଦେଇଛି। ଶାଗ ସବୁ ଦେଇସାରିଲା ପରେ ଏବେ ବେସରକୁ ଆଡ଼୍ କରିବା। ସୋ ବେସରରେ ମୁଁ ଏଇଠି ନେଇଥିଲି 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, ଅଦା ଆଉ କଞ୍ଚା ଲଙ୍କା। ତ ଆପଣମାନେ ରାଗ ଯଦି ଖାଇବା ପାଇଁ ଚାହାନ୍ତି, ଦେନ୍ ଆଡ଼୍ କରିବେ, ନହେଲେ ଆଡ଼୍ କରିବେ ନାହିଁ। ତ ଏଇସବୁ ଜିନିଷକୁ ଦେଇକି ତାକୁ ଭଲ ଭାବରେ ଏବେ ଗୋଳାଇ ନେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ବହୁତ ଜଲ୍ଦି ହେବ, ଯେହେତୁ ପରିବା ସବୁ 70-80% ସିଝି ଯାଇଛି। ବାସ୍, ଆମର ଶାଗ ଆଉ ମସଲା ପ୍ରିପେୟାର ହେବାର ଅଛି। ଯେତିକି ଦେଖିବେ, ପରିବା ପୁରା ଏଇଭଳିଆ ସିଝି ଆସିବ। ତ ଦେଖିପାରୁଥିବେ, ଯେମିତି ପରିବା ସିଝିଛି, କେମିତି କଖାରୁ ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ହେଇଯାଉଛି। ସେତେବେଳେ ଶାଗ ଆଡ଼୍ କରିବେ। ଶାଗ ପୁରା ନହେଲେ ସିଝିକି ପୁରା ମାନେ ପୁରା ବେଟର୍ ଟାଇପ୍ର ହେଇଯିବ। ତ ଆପଣମାନେ ଏତିକି ବେଳେ ହିଁ ଆଡ଼୍ କରିବେ, 70-80% ପରିବା ସିଝିଲେ। ଏବେ ତାକୁ ଘୋଡ଼େଇକିନା ବାସ୍ 10ରୁ 15 ମିନିଟ୍ ତାକୁ ଘୋଡ଼େଇକିନା ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ 10ରୁ 15 ମିନିଟ୍ ହୋଇ ଆସିଲାଣି। ତ ଏବେ ଆମେ ଏଇଠି ନାଡ଼ିକୁ ୟୁଜ୍ କରିବା। ନାଡ଼ି ଏଇଠି ପକାଇଦେବା। ବଜାରରେ ତ ଇଜିଲି ଛଣା ନାଡ଼ି ମିଳୁଛି, ତ ତାକୁ ଆଣିକି ପକାଇଦେବେ। ବଡ଼ି ମଧ୍ୟ ଆପଣ ଏଇଠି ଭାଜିକିନା ପକାଇ ପାରିବେ। ତ ମୁଁ ଏବେ ନାଡ଼ି ପକାଇ ସାରିଲା ପରେ ଏବେ ଗୋଟେ ପ୍ୟାନ୍ ଗରମ କରୁଛି। ଶାଗକୁ ଓହ୍ଲେଇକିନା ରଖିଦେଇଛି। ଏବେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଫୁଟଣ ପାଇଁ କିଛି ଗୋଟେ ଛୁଙ୍କ ଦେବା, ଯେଉଁଟାକି ଭଲ ସ୍ମେଲ୍ ଆସିବ ଆଉ ଟେଷ୍ଟକୁ ଆହୁରି ଏନହାନ୍ସ କରିବ। ସୋ ଫୁଟଣ ପାଇଁ ଏଇଠି ନେଇଯିବା ଘିଅ। ଏବେ ଘିଅ ଭଲ ଭାବରେ ତାତି ଆସିଲାଣି, ତ ସେଇଠି ଏବେ ହେଙ୍ଗୁକୁ ଦେଇଦେବା। ହେଙ୍ଗୁକୁ ଦେଇସାରିକି ଶୁଖିଲା ଲଙ୍କା ପକାଇବା, ଯେଉଁଟାକି ଭଲ ବାସ୍ନା ଦେଇଥାଏ। ତ ଶୁଖିଲା ଲଙ୍କା ପକାଇ ସାରିବା ପରେ ସେଥିରେ ଏବେ ଫୁଟଣ ପାଇଁ ଅଳ୍ପ ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ତାପରେ ଫୁଟଣ ପାଇଁକା ଅଳ୍ପ ଜିରା ଆଉ ସୋରିଷ ଆଡ଼୍ କରିଦେବା। ତ ଜିରା ସୋରିଷ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଦେଖନ୍ତୁ, ଯେତେବେଳେ ଭଲ ପୁରା ଭଲସେ ଜିରା ଗୁଡ଼ା ଫୁଟିଯିବ ଆଣ୍ଡ ସୋରିଷ ବି ସବୁଗୁଡ଼ା ଯେତେବେଳେ ଭଲସେ ଫୁଟି ଆସିବ, ସେତେବେଳେ କ'ଣ କରିବା ନା ଏଇ ଛୁଙ୍କକୁ ଶାଗରେ ଦେଇଦେବା। ଶାଗରେ ଛୁଙ୍କକୁ ଦେଇଦେବା। ତ ଏବେ ଆଉ ବେଶୀ ଫୁଟେଇବା ମଧ୍ୟ ତାକୁ ଦରକାର ନାହିଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଆଣ୍ଡ ଖାଇବା ପାଇଁ ସର୍ଭ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ୟମି ଲୁକ୍ ଦେଉଛି। ଆଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏହା ଭୋଗ ଲାଗେ ଆଉ ବହୁତ ସହଜରେ ହୋଇଥାଏ। ତ ସେଇ ରେସିପି ମୁଁ ଆଜି ଆପଣମାନଙ୍କୁ ବତେଇଛି। ତ ସାଙ୍ଗମାନେ, ଯଦି ରେସିପି ଭଲ ଲାଗିବ, ଦେନ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ। ତେବେ ରହିଲି ସାଙ୍ଗମାନେ, ଆସିବି ଆଉ କିଛି ନୂଆ ରେସିପି ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।